ଗଡ଼ିଲା ଆଉ ଦୁଇ ମୁଣ୍ଡ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚନ୍ଦାହାଟି ଘାଟିରେ ଅଟୋ ପାଲଟି ଦୁଇ ମୃତ, 10 ଆହତ। ଓଭରଲୋଡିଂ ଦୁର୍ଘଟଣାରେ କାରଣ ବୋଲି ଜଣାପଡ଼ିଛି। ଝରିଗାଁ ଚନ୍ଦାହାଟି ଘାଟିରେ ବାରମ୍ବାର ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ ଅଧିକାଂଶ ଦୁର୍ଘଟଣା ଚାଳକଙ୍କ ଅସାବଧାନତା ଲାଗି ଘଟୁଥିବା ନଜରକୁ ଆସୁଛି। ତେବେ ଆଜି ଗୋଟିଏ ଅଟୋର 30 ଜଣ ଯାତ୍ରୀଙ୍କୁ ନେଇଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁଯାୟୀ, ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସିନ୍ଧିପଡ଼ା ଗ୍ରାମର ଲୋକେ ଏକାଦଶ କାର୍ଯ୍ୟରେ ଚନ୍ଦାହାଣ୍ଡି ବ୍ଲକ କରାଡଙ୍ଗିରି ଗ୍ରାମକୁ ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଅଟୋଟି ବାରମ୍ବାର ପଲଟି ହୋଇ ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ସିନ୍ଧିପଡ଼ା ଗ୍ରାମର ସମ୍ବାରୀ ମାଝୀ ଏବଂ କମଳା ଜାନି ବୋଲି ଜଣାପଡ଼ିଛି। ଝରିଗାଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।